ମିଳିଲା ଜିଲ୍ଲା ଦାୟିତ୍ୱ। ମନ୍ତ୍ରୀ ରେସ୍ରୁ କଟିଲା ନା। ନେତାଙ୍କ ମନରେ ଫୁଟିଛି ଲଡୁ। ମୋହନ ମନମୋହନ ଖେଳିଲେ ଗେମ୍। ହଁ ଆଜ୍ଞା, ବିଜେପି ସରକାର ଗଢ଼ିବା 2 ବର୍ଷ ହୋଇଯିବ, କିନ୍ତୁ ଏବେ ବି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଗୋଟିଏ ମନ୍ତ୍ରୀ ଦୁଇ ତିନୋଟି ପଦ ସମ୍ଭାଳୁଛନ୍ତି, ଯାହାଫଳରେ ଅନେକ କାମ ପଡ଼ି ରହୁଛି। ଆଉ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ପୁଣି ଚର୍ଚ୍ଚା ଆରମ୍ଭ ହେଲାଣି। ଆଉ ଏହି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି ଜିଲ୍ଲା ଯୋଜନା ବୋର୍ଡ। ହଁ ଆଜ୍ଞା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ପରେ ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା। 4 ଜିଲ୍ଲାରେ ମନ୍ତ୍ରୀ ଆଉ 26 ଜିଲ୍ଲାରେ ବିଧାୟକମାନଙ୍କୁ ଦିଆଯାଇଛି ଦାୟିତ୍ୱ। କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ପ୍ରମୁଖ ଦାବିଦାର ଥିବା କିଛି ବିଧାୟକମାନଙ୍କୁ ଜିଲ୍ଲା ଯୋଜନା ବୋର୍ଡରେ ନିଯୁକ୍ତି ଦେଇ ମ୍ୟାନେଜ କରିବାକୁ ଦଳ ଚେଷ୍ଟା କରିଛି। ମନ୍ତ୍ରୀ ରେସ୍ରେ ଥିବା ଚାରିଥରର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ବାଲେଶ୍ୱର, ଭାସ୍କର ମଢ଼ୀଙ୍କୁ ମୟୂରଭଞ୍ଜ, ଯୁବ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା, ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କୁ ବଲାଙ୍ଗୀର, ଦୁର୍ଗା ପ୍ରସନ୍ନ ନାୟକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେଡିରୁ ଆସି ମନ୍ତ୍ରୀ ଦାବିଦାର ଥିବା ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ ଜଗଦେବ, ଆକାଶ ଦାସନାୟକ, ସୀମାରାଣୀ ନାୟକ, ଜୟ ଢୋଲକିଆଙ୍କୁ ମଧ୍ୟ ଜିଲ୍ଲା ଯୋଜନା ବୋର୍ଡରେ ମିଳିଛି ଦାୟିତ୍ୱ। ଏମାନଙ୍କ ନାଁ ବି ମନ୍ତ୍ରୀ ରେସ୍ରେ ଥିଲା, କିନ୍ତୁ ଏମାନଙ୍କୁ ପଦ ମିଳିବା ପରେ ମନ୍ତ୍ରୀ ପଦରୁ ନାଁ କଟିଯାଇଛି ବୋଲି ଚର୍ଚ୍ଚା ହେଉଛି। କାରଣ ଅନେକ ଆଶାୟୀ ଥିବାରୁ କିଛି ନିଷ୍ପତ୍ତି ନେଇପାରୁନଥିଲେ। ହେଲେ ଦାୟିତ୍ୱ ଦେବା ପରେ କାହାକୁ ମନ୍ତ୍ରୀ ପଦ ଦେବେ, ଏ ନେଇ ରାସ୍ତା ସଫା ହୋଇଯାଇଛି। ତେଣୁ ଏ ତାଲିକାରୁ ବାଦ୍ ପଡ଼ିଥିବା ଓ ନାଁ ନଥିବା ଅନେକ ନେତାଙ୍କ ମନରେ ଫୁଟିଛି ମନ୍ତ୍ରୀ ପଦ ଲଡୁ। ନିକଟରେ ରାଜ୍ୟପାଳ ଅମିତ ଶାହାଙ୍କୁ ଭେଟିବା ପରେ ତଥା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ତାଲିକାରେ ନାଁ ନଥିବା ବିଧାୟକଙ୍କ ମନରେ ମନ୍ତ୍ରୀ ହେବା ପାଇଁ ବଢ଼ିଛି ଆଶା। ଆଉ ଏହି ନିଯୁକ୍ତି ପରେ ବି ବଢ଼ିଛି ବୋର୍ଡ ନିଗମ ନିଯୁକ୍ତି ଆଶା। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।